ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 7ଟା। ବହୁତ ଦିନ ହେଲା ନା ମୁଁ ଭିଡ଼ିଓ କରିନଥିଲି। ଆଉ ଏବେକା ଆଜି ଭାବିଲି ଏଇଟା ସନ୍ଧ୍ୟା ଟାଇମ୍ରେ ଚାଲନ୍ତୁ, ଆଉ ଟିକେ ଫ୍ରି ଥିଲି ଆଉ ଦେହ ବି ଟିକେ ଭଲ ନଥିଲା ବୋଲେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ଆଜି ହେଉଛି 15 ତାରିଖ, ସଣ୍ଡେ। ଆଉ ଏଇଟା ସନ୍ଧ୍ୟାରେ ପୁଅ ଏବେ ଯାଇକି ଚିକେନ୍ ନେଇକି ଆସିଲା। ତାପରେ ଭାବିଲି ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ଭିଡ଼ିଓ ଗୋଟେ ବି ଷ୍ଟାର୍ଟ କରିଦିଏ। ଆଉ ଏବେକା ଜଷ୍ଟ ସେ ଚିକେନ୍ ନେଇକି ପଳେଇ ଆସିଲା ଆଉ ଟାଇମ୍ ବି 7ଟା ହେଲା ନା। ଆଉ ଚାଲନ୍ତୁ ଆଜିର ଚିକେନ୍ ବନେଇମି, କେମିତି କ'ଣ ବନାଉଛି। ଆଜି ମୁଁ ଟିକେ ନୂଆ ତରିକାରେ ବନେଇମି। କ'ଣ କି ସେ ପିଆଜ ଫିଆଜ ଆଗ ଗୋଳେଇ ଗୋଳାକି ରଖିଦେବି, ତାପରେ ମସଲା ଫସଲା ରେଡ଼ି କରିବି। ଆଉ ଏପଟେ ଦେଖନ୍ତୁ, ଟିକେ ପାଣି ବସେଇ ଦେଇଛି। ଆଜି ସକାଳେ ଆମର ରୋଷେଇ ହେଇନଥିଲା, ସେଥିଲାଗି ଏଇଟା ଘୋଡ଼େଇନି। ଆଉ ସକାଳେ ଆଜି ପଖାଳ ଖାଇ ଦେଇଥିଲୁ। ତାପରେ ଏଇଟା ଭାତ ରୋଷେଇ କରିଛି ଆଉ ଚିକେନ୍ ରାନ୍ଧିବି। ଆଉ ଚାଲନ୍ତୁ ରନ୍ଧାବଢ଼ା ଷ୍ଟାର୍ଟ କରୁଛି ଆଉ କେମିତି କ'ଣ ରୋଷେଇ କରୁଛି। ଆଉ ଭିଡ଼ିଓ ବି ବହୁତ ଦିନ ହେଲା କରିନଥିଲି, ଆଜି ଷ୍ଟାର୍ଟ କରିଛି ଏବେକା। ଆଉ ଚାଲନ୍ତୁ ଭିଡ଼ିଓକୁ ଆପଣମାନେ ବି କଣ୍ଟିନ୍ୟୁ କରୁ। ଆଉ ଦେଖନ୍ତୁ, ଏଇଟା ଚିକେନ୍ ନେଇକି ଆସିଛି। ଏଇଟା ଦେଖନ୍ତୁ, ସନ୍ଧ୍ୟାବେଳେ ଏବେକା ପୁଅ କହିଲା ଚିକେନ୍ ଟିକେ ଆଣ ଯେ ରୋଷେଇ କର। ଏଇଟା ଚିକେନ୍ ଆଣିଛି। ଆଉ ଆକୁ ଯାଇ ଧୋଇକି ଟିକେ ହଳଦୀ ପିଆଜ କାଟି କୁଟାକି ତାକୁ ଗୋଳେଇ ଗୋଳାକି ରଖିଦେବି। ଆଜି ଟିକେ ନୂଆ ତରିକାରେ ବନେଇବା। ଏଇଟା ଦେଖନ୍ତୁ ଚିକେନ୍, ୟାକୁ ଯାଉଛି ଧୋଇକି ଏବେ ଏଠି ହଳଦୀ ଗୋଳେଇ ଦେବି। ହଳଦୀ ଆଉ ସେ ପିଆଜ ମୁଁ ଧୋଇ ଦେଇଛି। ଆଉ ତାପରେ ଏଇଟା ଟିକେ ଟମାଟୋ ଗୋଟେ କାଟିଛି, ଛୋଟ ଟମାଟୋ ଗୋଟେ, ପିଆଜ କାଟି ଦେଇଛି। ତାପରେ ଏଇଟା ଦେଖନ୍ତୁ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ, ଏଇଟା କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ। ତାକୁ ଏବେ ଏଠି ସବୁ ଗୋଳେଇ ଦେବା। ତାପରେ ଏଠି ମୁଁ ପିଆଜ ବି ଦେଇଦେଉଛି। ତାପରେ ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା, ଲୁଣ ବି ପକାଇ ନେବା। ତାପରେ ଏପଟେ ଗୋଟେ ଚାମଚ ଲୁଣ ବି ପକାଇ ଦେଉଛି। ଏବେ ୟାକୁ ଭଲକି ଗୋଳେଇ ନେବା। ଗୋଳେଇକି ତାପରେ ଘୋଡ଼େଇକି 10 ମିନିଟ୍, 15 ମିନିଟ୍, 10-15 ମିନିଟ୍ ତାକୁ ରଖିଦେବି। ଦେଖନ୍ତୁ, ଏପଟେ ମୁଁ ଭଲକି ଗୋଳେଇ ଦେଲି। ତାପରେ ଏବେକା ଆକୁ ଘୋଡ଼େଇକି ରଖିନେବା। ଦେଖନ୍ତୁ, ମୁଁ ଏଇଟା ଅଦା ଆଉ ରସୁଣ ବାଟି ଦେଇଛି। ତାପରେ ଗୋଟେ ଟମାଟୋ ବି କାଟି ଦେଇଛି। ଆଉ ୟାକୁ ଗୋଳେଇକି ରଖିଦେଇଛି ଚିକେନକୁ। ଇଏ 15-20 ମିନିଟ୍ ହେଇଗଲାଣି ପାଖାପାଖି। ଆଉ ଏବେକା ଚାଲନ୍ତୁ ରୋଷେଇ କରିବା। ଆଜି ନୂଆ ତରିକାରେ ରୋଷେଇ ହେବ। ଏପଟେ ଗ୍ୟାସ୍ରେ ମୁଁ କଡ଼େଇକୁ ବସେଇଦେଲି। ଆଉ ଏଇ କଡ଼େଇରେ ମୁଁ ସକାଳେ ଚାଉଳ ବରା କରିଥିଲି, ସେଥିଲାଗି ସେଇ ତେଲଟା ବାହାର କରିଦେଇକି ପୁଣି ସେଇ ତେଲ କଡ଼େଇରେ ହିଁ ରୋଷେଇ କରିବି। ତାପରେ ଏଠି ମୁଁ ସୋରିଷ ତେଲ ପକାଇ ନେଉଛି। ଦେଖନ୍ତୁ, ଏପଟେ ମୁଁ ଗୋଟା ମସଲା ବାହାର କରିଦେଇଛି। ଏପଟେ ଗୋଟା ମସଲାକୁ ଏବେ ପକାଇ ନେଉଛି। ତାପରେ ମୁଁ ଏଠି ଅଦା ପିଆଜ ରସୁଣର ପେଷ୍ଟ ପକାଇ ନେଉଛି। ତାକୁ ଟିକେ ଭଲକି କଷି ନେବା, କାହିଁକିନା ଏର କଞ୍ଚା ସ୍ମେଲଟା ଯିବ ବାହାରି। ତାପରେ ଦେଖନ୍ତୁ, ମୁଁ ଏଠି ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଉଛି। ମୁଁ ଚିକେନରେ ହଳଦୀ ଗୋଳେଇଛି, ସେଥିଲାଗି କମ୍ ଟିକେ ହଳଦୀ ଗୁଣ୍ଡ ଦେଉଛି। ଆଉ ଏବେ ତାକୁ ଏମିତି ଚଲେଇକି ଟିକେ କଷି ନେବା। ତାପରେ ଦେଖନ୍ତୁ, ଏଇଟା ଅଦା ଆଉ ରସୁଣର ଏଇଟା କଷାଟା ହେଇଗଲା, ତେଲ ବି ଛାଡ଼ିଗଲା ନା। ଏପଟେ ଦେଖୁ, ଚିକେନକୁ ଗୋଳେଇଥିଲି, ତାକୁ ଏବେ ପକାଇ ନେଉଛି। ତାପରେ ଏଠି ମୁଁ ଟମାଟୋ ବି ପକାଇ ଦେଉଛି। ଆଉ ଏପଟେ ଗୋଳେଇକି ଏବେ ଘୋଡ଼େଇ ଦେବି। ତାପରେ ଦେଖନ୍ତୁ, ଏଇଟା ମୁଁ ସବୁ ଗୋଳେଇ ଗୋଳାକି ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏପଟେ ମୋର ଚିକେନରୁ ପାଣି ବି ବାହାରିଗଲା ନା। ଏବେ ପୁଣି ମଝିରେ ମଝିରେ ଆକୁ ଚଲେଇକି ପାଣିଟା ଶୁଖିଲା ହେବା ତ ୟାକୁ ଚଲେଇବା। ତାପରେ ପୁଣି ଘୋଡ଼େଇ ନେବା। ତାପରେ ଏପଟେ ଦେଖୁନ୍, ମୋର ପାଣି ବି ଶୁଖି ଆସିଲା ନା, ଆଉ ଟିକେ ଚିକେନର ତେଲ ଛାଡ଼ି ଆସିଲା ପରେ ଏଠି ମୁଁ ସେ ଚିକେନ ମସଲା ଆଉ ଗରମ ମସଲା ଗୁଣ୍ଡ ଦେଇକି ପାଣି ଦେବା। ଟିକେ ଝୋଳ ବନେଇମି। ପୁଅ ଗରମ ଭାତ ଖାଇବ ତ, ଆଉ ଗରମ ଭାତରେ ଟିକେ ଝୋଳ ନ କଲେ ଭଲ ଲାଗିବନି। ତାପରେ ଦେଖନ୍ତୁ, ଏଠି ମୁଁ ଚିକେନ ମସଲା ଆଉ ଗରମ ମସଲା ଗୁଣ୍ଡ ବାହାର କରିଦେଇଛି। ଏବେ ଏଠି ପକାଇ ନେଉଛି। ତାପରେ ଗୋଳେଇ ଗୋଳାକି ତାକୁ ପୁଣି କଷି ନେବା। ତାପରେ ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ବି ପକାଇ ନେଉଛି। ଆଉ ପୁଣି ଗୋଳେଇ ନେବା। ଏପଟ ସେପଟ ଚଲେଇକି ପୁଣି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି ଟିକେ। ତାପରେ ଦେଖନ୍ତୁ, ଏବେ ମୁଁ ଏପଟେ ପାଣି ଟିକେ ବି ଗରମ କରିଛି ଆଉ ଝୋଳରେ ପକାଇବି। ଦେଖନ୍ତୁ, ଚିକେନରୁ ବି ପାଣି ଛାଡ଼ି ଆସି, ଏ ସରି, କ'ଣ କି ତେଲ ଛାଡ଼ି ଆସିଲା ନା। ଆଉ ଦେଖନ୍ତୁ, ପୁରା ଚିକେନ କଷା କେତେ ବଢ଼ିଆ ହେଇଛି। ଏପଟେ ତେଲ ଛାଡ଼ିଗଲା ନା ଚିକେନରୁ। ତାପରେ ଏଇଟା ଟିକେ ପୁଅ ଖାଇବ, 2 ପିସ୍ ବାହାର କରିଦେଇଛି। ଏପଟେ ପାଣି ବି ଗରମ ହେଇଗଲା ନା, ଏବେ ପାଣିକୁ ଚିକେନ କଷାରେ ପକାଇ ନେବା। ଦେଖନ୍ତୁ, ଏପଟେ ମୋର ଚିକେନ ବି ଝୋଳ କରିଛି, ସେଥିଲାଗି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଟିକେ ହେଇଯାଉ। ଦେଖନ୍ତୁ, ଏପଟେ ଚିକେନ ଝୋଳ ହେଇଗଲା ରେଡ଼ି। ଏପଟେ ଟିକେ ଧନିଆ ପତ୍ର କାଟିଛି, ତାକୁ ବି ଏବେ ପକାଇ ନେବା। ତାପରେ ଦେଖନ୍ତୁ, ଏଇଟା ଧନିଆ ପତ୍ର ପକାଇ ନେଉଛି। ଏବେ ହେଇଗଲା ଚିକେନ ଝୋଳ। ଆଉ କ'ଣ, ଏବେ କ'ଣ ଗ୍ୟାସ୍ ବି ବନ୍ଦ କରିନେଉଛି। ଏପଟେ ମୋର ଚିକେନ ତରକାରୀ ପୁରା ଚିକେନ ଝୋଳ ହେଇଗଲା। ଆଉ ମୁଁ ଗରମ ଭାତ କରିଛି, ସେଥିଲାଗି ଟିକେ ଝୋଳ ରଖିଛି। ତାପରେ ମୁଁ କଷାଟା ବି ପୁଅ ନେଇକି ଖାଉଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ, ଏପଟେ ମୋର ଭାତ ବି ହେଇଗଲା। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଇଭଳି, ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଏବେକା ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।